ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ନଳିତା ଚାଷ, ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ।
ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେହି ବିଷୟରେ ସୂଚନା ଦେଇଛନ୍ତି ବୈଜ୍ଞାନିକ ଲଳିତ କୁମାର ମହାନ୍ତି। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
ନଳିତା ଏକ ଅର୍ଥକରୀ ଫସଲ। ଏହାକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଓଡ଼ିଶାର ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଆମର ନଳିତା ଚାଷ କରାଯାଉଛି। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ନଳିତା ଚାଷ କରିବା, ତେବେ ଆମେ ଉତ୍କୃଷ୍ଟ ମାନର ଝୋଟ ଉତ୍ପାଦନ କରିପାରିବା। ନଳିତା ଚାଷ କରିବା ପାଇଁ ହେଲେ ଆମକୁ ଉପଯୁକ୍ତ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ ଯଦି ଆମେ କରିବା, ତେବେ ନିଶ୍ଚିତ ଭାବେ ଆମେ ଲାଭବାନ ହେବା ଏବଂ ଉତ୍କୃଷ୍ଟ ମାନର ନଳିତା ବା ଝୋଟ ଉତ୍ପାଦନ କରିପାରିବା। ଯେଉଁ ନଳିତା ଚାଷ ଆମେ କରୁଛେ, ତେବେ ତାକୁ ଠିକ୍ ସମୟରେ ଆମେ ଲଗାଇବାକୁ ପଡ଼ିବ, ଉପଯୁକ୍ତ ପରିମାଣର ବିହନ ବ୍ୟବହାର କରିବାକୁ ପଡ଼ିବ ଏବଂ ଉନ୍ନତ ମାନର ଏବଂ ଉନ୍ନତ କିସମ ବ୍ୟବହାର କରିବାକୁ ପଡ଼ିବ। ଆମ ଯେଉଁ ନଳିତା ଚାଷ କରାଯାଉଛି, ସେଇ ନଳିତା ଚାଷ କରିବାକୁ ହେଲେ ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ଠିକ୍ ସମୟରେ ଆମେ କେମିତି ବିହନକୁ ସଂଗ୍ରହ କରିକି ରଖିବା, ତାକୁ ବ୍ୟବହାର କରିବା, ତାହେଲେ ଯାଇ ଆମେ ଲାଭ ପାଇପାରିବା। ନଳିତା ଫସଲ ଯେଉଁ ଚାଷ କରାଯାଉଛି, ଆମ ଓଡ଼ିଶାର ଜଳବାୟୁରେ ପ୍ରାୟ ମାର୍ଚ୍ଚ ମାସର ତୃତୀୟ ସପ୍ତାହ ଠାରୁ ଆମର ନଳିତା ବିହନ ବୁଣାବୁଣି କରିବା ଆରମ୍ଭ କରିଦେବା ଉଚିତ। କାରଣ ଆମେ ଯଦି ଯେଉଁଠି ନଳିତା ଚାଷ କରୁଛେ, ସେଠି ପରବର୍ତ୍ତୀ ଆମେ ସମୟରେ ଧାନ କିମ୍ବା ଅନ୍ୟ ପନିପରିବା ଚାଷ କରୁଛେ। ତେବେ ଯଦି ଆମେ ନଳିତା ଫସଲକୁ ଠିକ୍ ସମୟରେ ଆମେ ଚାଷ ଆରମ୍ଭ କରିଦେବା, ତାହେଲେ ଅନ୍ୟ ଫସଲକୁ ଠିକ୍ ଭାବରେ ନେଇପାରିବା। ତେବେ ମାର୍ଚ୍ଚର ତୃତୀୟ ସପ୍ତାହ ଠାରୁ ଆମେ ସମସ୍ତ ନଳିତା ଫସଲକୁ ଚାଷ କରିପାରିବା। ତେବେ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆମେ ନଳିତା ବୁଣାବୁଣି ଯଦି ଠିକ୍ ଭାବରେ କରିଦେବା, ତାହେଲେ ଆମେ ଅଧିକ ଲାଭବାନ ହେଇପାରିବା। ଯେଉଁ ନଳିତା ଚାଷ କରାଯାଉଛି ଦୁଇ ପ୍ରକାରର, ଗୋଟେ ହେଉଛି ମଧୁର ନଳିତା, ଆଉ ଗୋଟେ ହେଉଛି ପିତା ନଳିତା। ପିତା ନଳିତା ହେଉଛି ଯେଉଁଟାକୁ ଆମର କହନ୍ତି ଗୁଲି ନଳିତା ବା କ୍ୟାପସୁଲାରିସ୍, ଆଉ ଯେଉଁଟା ଅଛି ଆମର ଛୁଇଁ ନଳିତା, ସେଇଟା ହେଉଛି ମଧୁର ନଳିତା। ମଧୁର ନଳିତା ଯେଉଁ ଆମର ଚାଷ କରାଯାଉଛି, ସେଇଟା ଆମର ଠିଆ ପାଣି ସହିପାରେନି, ତେଣୁ ଏହାକୁ ଢିପ ଜମି ଏବଂ ମଧ୍ୟମ କିସମ ଜମିରେ ଚାଷ କରାଯାଏ। ତେବେ ଆମର ଯେଉଁ ଗୁଲି ନଳିତା ବା ପିତା ନଳିତା ରହିଛି, ସେଇଟା ଆମର ପ୍ରାୟତଃ ମଧ୍ୟମ କିସମ ଜମି କିମ୍ବା ଖାଲ ଜମିରେ ଚାଷ କରାଯାଏ। ତେବେ ଯଦି ଆମେ ନଳିତା ଚାଷ କରିବା, ମଧୁର ନଳିତା ଯେଉଁ ରହିଲା କିମ୍ବା ଆମର ଯେଉଁ ପିତା ନଳିତା ରହିଲା, ତାର ଯେଉଁ ଭଲ କିସମ ଗୁଡ଼ିକ ଯେଉଁଟା ଆମ ଚାଷୀ ଭାଇମାନେ ବ୍ୟବହାର କଲେ ଅଧିକ ଉତ୍ପାଦନ କରିପାରିବେ, ତାହାକୁ ଆମେ ବ୍ୟବହାର କରିବା ଉଚିତ। ମିଠା ନଳିତା ରହିଲା, ସେଗୁଡ଼ା ହେଉଛି ସବୁଜ ସୋନା, ଶ୍ୟାମଳୀ, ଜୟଦେବ, ବଳଦେବ ଏବଂ ଶ୍ରେଷ୍ଠା। ଏଗୁଡ଼ା ସବୁ ହେଲା ଆମର ଭଲ କିସମ। ବା ଛୁଇଁ ନଳିତା କିସମ ଗୁଡ଼ିକ ହେଲା JRO 524, ସେଇଟା ହେଉଛି ନବୀନ ବୋଲି କୁହାଯାଉଛି। ଏହାର ଆଦୃତି ମଧ୍ୟ ବହୁତ ରହିଛି। ଏହାଛଡ଼ା ରେବତୀ କିସମ ଗୋଟା ରହିଛି। ତା ଛଡ଼ା ଆମର ତୋଷା କିସମ ବା ଯେଉଁଟା ଆମର ପିତା ନଳିତା ରହିଛି, ସେଇଟା ହେଉଛି ବୈଶାଖୀ ତୋଷା, ଚୈତାଳୀ ତୋଷା ଏବଂ ଶ୍ରେଷ୍ଠା। ଏଇଭଳି ମଧ୍ୟ ଆମର ପିତା ନଳିତା ମୁଖ୍ୟତଃ ମଧ୍ୟମ କିସମ ଜମି ଏବଂ ଖାଲ କିସମ ଜମିରେ ଚାଷ କରାଯାଉଥିଲା ବେଳେ ମିଠା ନଳିତାକୁ ଆମେ ଢିପ ଜମି କିମ୍ବା ମଧ୍ୟମ କିସମ ଜମିରେ ଚାଷ କରାଯିବ। ଏବଂ ପିତା ନଳିତାର ଗୋଟେ ଭଲ ଗୁଣ ହେଲା ସେହା ଠିଆ ପାଣି ସହିପାରେ, କିନ୍ତୁ ମଧୁର ନଳିତା ସେଇଟା ଠିଆ ପାଣି ସହିପାରେନି। ତେଣୁ ଯେଉଁଠାରେ ପାଣି କାଟିଦେବାର ସୁବିଧା ଅଛି, ସେଭଳି କ୍ଷେତ୍ରରେ ଆମର ମଧୁର ନଳିତା ଚାଷ କରିବା ଦରକାର। ନଳିତା ଫସଲର ଯେଉଁ ମଞ୍ଜି ସେ ବହୁତ ଛୋଟ, ତେଣୁ ମାଟି ଜମି ପ୍ରସ୍ତୁତି ସମୟରେ ଆମକୁ ମାଟିର ଯେଉଁ ପ୍ରସ୍ତୁତିକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତେଣୁ 2ରୁ 3 ଓଡ଼ ଭଲ ଭାବରେ ଆମର ଗୁଣ୍ଡ ଚାଷ କରିବା ଦରକାର। ଯଦି ଗୁଣ୍ଡ ଚାଷ ଠିକ୍ ହେବ, ତାହେଲେ ଆମେ ନଳିତା ଯେତେବେଳେ ବୁଣିବା, ତାହେଲେ ତାର ଗଛ ସଂଖ୍ୟା ଠିକ୍ ରହିବ। ଶେଷ ଓଡ଼ ଚାଷ ସମୟରେ ଯଦି ଆମେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ, ଭଲ ଭାବରେ ସଢ଼ିଥିବା ସଢ଼ା ଗୋବର ଖତ ପ୍ରୟୋଗ କରିବା, ତାହେଲେ ମଧ୍ୟ ଗଛର ଯେଉଁ ଆବଶ୍ୟକତା ରହିଛି କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର, ତାହା ମଧ୍ୟ ଗଛକୁ ଅଣୁସାର ହିସାବରେ ମିଳିପାରିବ। ତେବେ ଆମେ ନଳିତା ଫସଲରୁ ଅଧିକ ଲାଭ ପାଇବାକୁ ହେଲେ ଗୋଟେ ହେକ୍ଟରରେ 5 ଲକ୍ଷ ଗଛ ରହିବା ଦରକାର ବା ଗୋଟେ ଏକରରେ 2 ଲକ୍ଷ ଗଛ ରହିବା ଦରକାର। ବୁଣାବୁଣି କରିବା କିମ୍ବା ଯଦି ଧାଡ଼ିରେ ବୁଣିବା, ତାହେଲେ ଆମେ ଯଦି ମଧୁର ନଳିତା ଚାଷ କରିବା, ତାହେଲେ 4ରୁ 5 କିଲୋ ମଞ୍ଜି ଧାଡ଼ିରେ ଲଗାଇବା ତାହେଲେ ଦରକାର ହେବ। ଯଦି ଆମେ ଛଟା ବୁଣା କରିବା, ତାହେଲେ ଆମର 6ରୁ 7 କିଲୋ ବିହନ ଦରକାର ହେବ। ସେଇଭଳି ଆମେ ଯଦି ପିତା ନଳିତା ଚାଷ କରିବା, ତାହେଲେ ଏକର ପ୍ରତି 7ରୁ 8 କିଲୋ ଯଦି ଆମେ ଧାଡ଼ିରେ ବୁଣିବା, ଆଉ 8ରୁ 9 କିଲୋ ଲାଗିବ ଯଦି ଆମେ ଛଟା ବୁଣା କରିବା। ତେଣୁ କିନ୍ତୁ ସବୁବେଳେ ଆମେ ଧାଡ଼ିରେ ବୁଣିବା ପାଇଁ ବ୍ୟବସ୍ଥା କରିବା ଦରକାର। ତେବେ ଆମେ ଯେତେବେଳେ ନଳିତା ଫସଲକୁ ବୁଣିବାକୁ ଯିବା, ତାକୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଦରକାର। ଯଦି ଆମେ ବିହନକୁ ଭଲ ଭାବରେ ବିଶୋଧନ ନ କରିବା, ପରବର୍ତ୍ତୀ ଅବସ୍ଥାରେ ଝାଉଁଳା ରୋଗ, ଚେରସଢ଼ା ରୋଗ କିମ୍ବା କାଣ୍ଡପଚା ରୋଗ ଦେଖାଦେଇପାରେ। ତେଣୁ ବିହନକୁ ବିଶୋଧନ କରିବାକୁ ହେଲେ 1 କିଲୋ ବିହନକୁ ଆମର 2 ଗ୍ରାମ କାର୍ବନଡାଜିମ୍ କିମ୍ବା କାର୍ବକ୍ସିନ୍ କିମ୍ବା ଭିଟାଭାକ୍ସ ପାୱାର ପ୍ରତି କିଲୋ ବିହନରେ ଆମେ ଗୋଳେଇକି ଯଦି ତାକୁ ବିହନକୁ ବୁଣିବା, ତାହେଲେ ବହୁତ ଲାଭବାନ ହେଇପାରିବା। ତେବେ ଯଦି ଆମେ ଅର୍ଗାନିକ ବା ଜୈବିକ ଉପାୟରେ ଆମେ ଉପଚାର କରିବା, ତାହେଲେ 1 କିଲୋ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଭଲ ଭାବରେ ମିଶାଇକି ଯଦି ଆମେ ନଳିତା ଫସଲ ବୁଣିବା, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେଥିରେ କୌଣସି ଚେରସଡ଼ା କିମ୍ବା କାଣ୍ଡପଚା ରୋଗ ଦେଖାଦେବ ନାହିଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ସାରୁ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି, ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ ଅଛି। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନ କୌଶଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, ଯେମିତିକି ଉନ୍ନତ କିସମ ଚୟନ, ସଠିକ୍ ଭାବେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ୍ ଫସଲ ପରିଚାଳନା। ଯେଉଁ ଚାଷୀ ଭାଇମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟିଏ ବିଷମ ସଙ୍କଟ ଦେଇ ଗତି କରୁଛି। ସାରା ଭାରତବର୍ଷ, ସାରା ଓଡ଼ିଶା, ସମସ୍ତେ ସମସ୍ତଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ଏଇ କରୋନା ଭାଇରସ୍ ଯୋଗୁଁ ଆମର ବ୍ୟାଘାତ ସୃଷ୍ଟି ହୋଇଛି। ବର୍ତ୍ତମାନ କହିବି, ଆମର ଖରାଦିନ ଉପସ୍ଥିତ, ବିଭିନ୍ନ ପ୍ରକାର ଫସଲ ଆମର ଓଡ଼ିଶାର ଚାଷୀ ଭାଇମାନେ, ଭଉଣୀମାନେ ଏଇ ଖରାଦିନେ କରନ୍ତି। ସେଗୁଡ଼ିକ ମଧ୍ୟରେ ଆମର ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା, ସାରୁ ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ କହିବି ଆମେ କିପରି ଭାବରେ ଲାଭଜନକ ଭାବରେ ସାରୁ ଚାଷ କରିପାରିବା। ସାଧାରଣତଃ ସାରୁ ଚାଷ ପାଇଁ ତା'ର pH 5.5ରୁ 7 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ। ଆମର ନିଗିଡ଼ା ଏବଂ ବାଲିଆ ମାଟି ଦରକାର ହେଇଥାଏ, କାହିଁକିନା ସାରୁ ହେଉଛି ଗୋଟେ ମାଟି ତଳ ପରିବା, ଯେଉଁଟାକି ମାଟି ତଳେ ତାହା ଡେଭଲପମେଣ୍ଟ ହେଇଥାଏ ଯାହାର। ସେଥିପାଇଁ ହାଲକା ମାଟି ଦରକାର, ନିହାତି ଭାବରେ ଦରକାର ସାରୁ ଚାଷ ପାଇଁ। ବର୍ତ୍ତମାନ ଦେଖିବା ଯେ ଏଇ ସାରୁର କି କି କିସମ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଆମ ମାଟି ପାଇଁ ସାରୁ କିସମ ମୁକ୍ତାକେଶୀ, ଝାଙ୍କଡ଼, ତେଲିଆ, ଟୋପି ଏବଂ ଆମର CTCRI, ଯେଉଁଟା ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ଭେରାଇଟି ବାହାରିଛି, ପାଣିସାରୁ 1, ପାଣିସାରୁ 2 ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜମି ପ୍ରସ୍ତୁତି କିପରି ଭାବରେ କରିବା? ଭଲ ଭାବରେ କହିଛି, ଯେହେତୁ ସାରୁ ମାଟି ତଳ ପରିବା, ଜମିକୁ ଆମେ 5 ଥର, 6 ଥର, 6 ଓଡ଼ ଚାଷ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ମାଟି ଭଲ ଭାବରେ ଗୁଣ୍ଡ କରିବା ଆବଶ୍ୟକ ଏବଂ ସେଇ ମାଟିରେ ପ୍ରଚୁର ପରିମାଣରେ ଜୈବିକ ସାର ଦେବା ନିହାତି ଭାବରେ ଆବଶ୍ୟକ, ଯାହାଫଳରେ କି ମାଟିର ଉର୍ବରତା ବଢ଼ିବ ଏବଂ ମାଟି ମଧ୍ୟ ହାଲକା ହେବ। ଯେ ଏକର ପ୍ରତି ଆପଣ ନିହାତି ଭାବରେ 4 ଟନ୍ ଜୈବିକ ଖତ ବା ସଢ଼ା ଗୋବର ଖତ ଆପଣ ଜମିରେ ଦେବେ, 4 ଟନ୍, ଯେଉଁଟାକି ଆମର 40 କୁଇଣ୍ଟାଲ ଏକର ପ୍ରତି ଦେବେ। ମୂଳ ସାର ହିସାବରେ ଗୁଣ୍ଠ ପ୍ରତି 4 କେଜି DAP ଏବଂ 2 କେଜି ପଟାସ ଶେଷ ଓଡ଼ ଚାଷ ସମୟରେ ଦେଇ ଭଲ ଭାବରେ ମାଟିକୁ ମିଶାଇ ଦେବେ। ମାଟିକୁ ବିଶୋଧନ କରିବା ପାଇଁ ଏକର ପିଛା ଆମର ଫୁରାଡନ୍ 8ରୁ 10 କେଜି ଦେବେ, ଆଉ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ 8ରୁ 10 କେଜି ଆପଣ ଦେଇପାରିବେ। ଶେଷ ଓଡ଼ ଚାଷ କରିବା ପରେ ଏବଂ ଜମିକୁ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ ପରେ ବା ଜମିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ପ୍ରସ୍ତୁତ କରିସାରିବେ ସାରୁ ଲଗାଇବା ପାଇଁ, ସେତେବେଳେ ଅକ୍ସିଫ୍ଲୋରୋପେନ୍ 1 ଲିଟର ପାଣିରେ 1 ml ପକାଇ ଭଲ ଭାବରେ ଜମିରେ ସ୍ପ୍ରେ କରିଦେବେ ଏବଂ ତାପରେ ସାରୁକୁ ଲଗାଇବେ। ଏପରି କଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ସାରୁ ବିହନକୁ ପ୍ରସ୍ତୁତ କରିବା କେମିତି? ପ୍ରାୟ 1 ଏକର ସାରୁ ଚାଷ ପାଇଁ 6ରୁ 8 କୁଇଣ୍ଟାଲ ସାରୁ ବିହନ ବା ସାରୁ ପୁଆ ଆବଶ୍ୟକ ହୋଇଥାଏ। ଏହି ପୁଆ ଗୁଡ଼ିକ ଆମର 15ରୁ 20 ଗ୍ରାମ ହେବା ନିହାତି ଭାବରେ ଆବଶ୍ୟକ। ଏହି ସାରୁ ପୁଆକୁ ଆମେ ଡିଥେନ୍ M45 ଦେଇ ବିଶୋଧନ କରିବା। 1 ଲିଟର ପାଣି ପ୍ରତି ଡିଥେନ୍ M45 2.5 ଗ୍ରାମ ପକାଇବା ଏବଂ 25 ଲିଟର ପାଣିରେ 20 କେଜି ସାରୁକୁ ଆମେ 4 ଥର ବିଶୋଧନ କରିପାରିବା। ପାଣିରେ ବିଶୋଧନ କରି ତାପରେ ଆମେ ଛାଇରେ ଶୁଖେଇବା। ଛାଇରେ ଶୁଖେଇଲା ପରେ ସାରକୁ ଗଜା କରିକି ନିହାତି ଭାବରେ ଆପଣ ଲଗାଇବେ ମୁଖ୍ୟ ଜମିରେ, ହେଲେ ସାରୁ ଗଛ ଏତେ ମାଡ଼ ଖାଇବାର ଚାନ୍ସ ନଥାଏ। ସାରୁକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 60 ସେଣ୍ଟିମିଟର ରଖିବା ଏବଂ ପୁଆକୁ ପୁଆ ଦୂରତା 45 ସେଣ୍ଟିମିଟର ରଖିବା ଏବଂ ହିଡ଼ କରିକି ଲଗାଇବା, ଯେଉଁ ହିଡ଼ର ଉଚ୍ଚତା ଆମର 25 ସେଣ୍ଟିମିଟର ହେବା ନିହାତି ଭାବରେ ଆବଶ୍ୟକ। ଫଳରେ ଆମର ପାଣି ଜମି ରହିନଥାଏ ଏବଂ ସାରୁ ଗଛ ଗୁଡ଼ିକ ଉପଯୁକ୍ତ ଭାବରେ ବଢ଼ିଥାଏ। ବର୍ତ୍ତମାନ ଦେଖିବା ଯେ ସାରୁ ଲଗାଇବା ପରେ କିପରି ଭାବରେ ସାର ପରିଚାଳନା କରିବା। ପ୍ରଥମ ଓଡ଼ ଚାଷ ସମୟରେ ମୁଁ କହିସାରିଛି, 4 କେଜି DAP ଏବଂ 2 କେଜି ପଟାସ ଦେଇକି ମାଟିରେ ମିଶାଇ ଦେଇଥିବେ। ବର୍ତ୍ତମାନ ଗଛ ହେଲା ପରେ 20-25 ଦିନ ପରେ ଆପଣ ପୁଣି ଥରେ DAP 2 KG ଏବଂ ପଟାସ ସାର 1 କେଜି ଦେବେ ଏବଂ ୟୁରିଆ ସାର 1 କେଜି ଦେବେ। ଦେଇକିରି ଭଲ ଭାବରେ ଘାସ ଫାସ ବଛାବଛି କରିକି ହୁଡ଼ା ଟେକି ଦେବେ। ପୁଣି ପ୍ରଥମ ଦଫା ସାର ଦେବାର 25-30 ଦିନ ପରେ ଦ୍ୱିତୀୟ ଦଫା ସାର ଦେବେ। ପୁଣି ଆଉ ଥରେ DAP 2 KG ଏବଂ ପଟାସ 1 କେଜି ଦେବେ। ବର୍ତ୍ତମାନ ଆସିବା ଅନାମନା ଘାସ କିପରି ନିୟନ୍ତ୍ରଣ କରିବା। ଗୋଟିଏ ଥର ଆପଣ ଘାସ ବଛାବଛି କରିଦେଲେ ସମ୍ପୂର୍ଣ୍ଣ ଭାବରେ ଫସଲ ଅମଳ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ବର୍ତ୍ତମାନ ଆସିବା ଜଳସେଚନ କଥା। ଯଦି ଦରକାର ପଡ଼ିଲା, ବର୍ଷା ନହେଲା, ତାହେଲେ ଗୋଟିଏ ଯୋଡ଼ିଏ ଆମକୁ ଇରିଗେସନ୍ ଦେବାକୁ ପଡ଼ିବ। ଏବଂ ଯଦି ଇରିଗେଟେଡ଼୍ ଜମିରେ ଆପଣ କରୁଥିବେ, ଯେଉଁଠି ଆପଣଙ୍କର ଜଳସେଚନର ସୁବିଧା ଅଛି, ଆମେ ସାରୁ ବର୍ଷ ସାରା କରିପାରିବା, ସେହି ସମୟରେ ଫସଲ ଅବଧି ଭିତରେ ଆପଣଙ୍କୁ 10-15ଟି ଜଳସେଚନ କରିବାକୁ ପଡ଼ିବ। କି କି ରୋଗ ପୋକ ଆପଣଙ୍କର ସାରୁରେ ଦେଖାଯାଏ? ପ୍ରଧାନ ପୋକ ହେଉଛନ୍ତି ଯେ ଆପଣଙ୍କର ପତ୍ରକଟା ପୋକ, ଆଉ ଗୋଟେ ହେଉଛନ୍ତି ସଅଁବାଳିଆ। ଏଇ ଦୁଇଟିକୁ ଦମନ କରିବା ପାଇଁ ଆମେ 1 ଲିଟର ପାଣିରେ 2 ଗ୍ରାମ ପ୍ରୋଫେନଫସ୍ ମିଶାଇ ତାକୁ ଭଲ ଭାବରେ ଛିଞ୍ଚନ କରିବା। 5 ଦିନ ପରେ ପୁଣି ଆଉ ଥରେ ଛିଞ୍ଚନ କରିବା। ଏପରି କଲେ ଆମେ ସେ ପୋକକୁ ଦମନ କରିପାରିବା। ରୋଗ ଭିତରେ ଆପଣଙ୍କର ମୂଳ ସଢ଼ା ରୋଗ ଗୋଟିଏ, ଆଉ ଆପଣଙ୍କର ଗୋଟିଏ ହେଉଛନ୍ତି ଯେ ପତ୍ରପୋଡ଼ା ରୋଗ। ପତ୍ରପୋଡ଼ା ରୋଗଟିକୁ ଆପଣ କଣ୍ଟ୍ରୋଲ କରିବାକୁ ହେଲେ 1 ଲିଟର ପାଣିରେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ ପକାଇ ଭଲ ଭାବରେ ଛିଞ୍ଚନ କରିବେ। ଛିଞ୍ଚନ କଲେ ଏହି ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ମୂଳ ପଚା ରୋଗ ହେଲା ବା ଯେଉଁଟା ଆପଣଙ୍କ କର୍ମ ରଟ୍ ହେଲା, ତାହେଲେ ଆପଣ 1 ଲିଟର ପାଣିରେ ରିଡୋମିଲ୍ MZ 2.5 ଗ୍ରାମ ମିଶାଇ ତାକୁ ସିଞ୍ଚନ କରିବେ। 7 ଦିନ ଅନ୍ତରରେ 3 ଥର ସିଞ୍ଚନ କଲେ ଏହି ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଯଦି ଝାଉଁଳା ରୋଗ ହେଲା ମଧ୍ୟ ଆପଣ ରିଡୋମିଲ୍ MZ spray କରିପାରିବେ। ବର୍ତ୍ତମାନ ଦେଖିବା ଅମଳକୁ ଆସିବା। ସାଧାରଣତଃ ସାରୁ ଆମେ 5-6 ମାସରେ ଅମଳ କରିଥାଉ ଏବଂ ଯଦି ଭଲ ଭାବରେ ଆମେ ସାଇଣ୍ଟିଫିକ୍ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ଆମେ କରିବା, ନିହାତି ଭାବରେ ଆମେ 1 ଏକର ଜମିରୁ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ସାରୁ ଅମଳ କରିପାରିବା। ଯଦି ଆମେ ଠିକ୍ ଭାବରେ କରିଥିବା, ବୈଜ୍ଞାନିକ ପଦ୍ଧତିରେ କରିଥିବା, ଟେକ୍ନୋଲୋଜି ଭଲ ଟେକ୍ନୋଲୋଜି ଆପ୍ଲାଏ କରିଥିବା, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚକୁ ବାଦ ଦେଇ ଆମେ ଏକର ପିଛା 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଇଠି ଆଉ ଗୋଟେ କଥା ହେଲା, ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତା ଭାବିବା ଭୁଲ।
ଏହି ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲକା ହେଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆଜି ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ଆମେ କହିବାକୁ ଚାହୁଁଛେ ଯେ ଆମେ ମାଟି ଯେଉଁ ସବୁ ଆମେ ସବୁବେଳେ ମାଟିଟାକୁ ଆମର ଯେଉଁ ଇମ୍ପୋର୍ଟାନ୍ସ ଦିଆହେଉଛି, ମାଟିଟାକୁ ଆମେ କେମିତି ତାକୁ ଯେମିତି ଯତ୍ନରେ ରଖିବା, ତାର ସ୍ୱାସ୍ଥ୍ୟଟାକୁ କେମିତି ଆମେ ଭଲରେ ରଖିବା, ସେ ବିଷୟରେ ଆମେ କିଛି ଆଲୋଚନା କରିବାକୁ ଚାହୁଁଛେ। ସମସ୍ତେ ଆମେ ଜାଣିଛେ ମାଟି ଗୋଟେ ଜୀବନ୍ତ ପଦାର୍ଥ। ସେଟା ତା ଭିତରେ ତା ନିଜର ଜୀବନ ଅଛି ଓ ତା ମଧ୍ୟରେ ମଧ୍ୟ ବହୁତ ଜୀବନ୍ତ ଜିନିଷ ବଞ୍ଚି ରହିଥାନ୍ତି। କିନ୍ତୁ ସମସ୍ତେ ଆମେମାନେ ଯେତେବେଳେ ଚାଷବାସ କରୁଛେ, ଭାଇମାନେ ଆମେ କରୁଛେ, ତାକୁ ଆମେ ଗୋଟେ ନିର୍ଜୀବ ପଦାର୍ଥ ହିସାବରେ ଗ୍ରହଣ କରୁଛେ। ତା ପ୍ରତି ଆମର କାହାର ଯେମିତି ଦୟାମାୟା ନଥିଲା ଭଳିଆ ତାକୁ ଆମେ ଅବିରତ ଭାବରେ ତା ଉପରେ ଆମେ ଚାଷବାସ ସବୁକିଛି କରିଦେଉଛେ, କିନ୍ତୁ ତାକୁ କେମିତି ଯତ୍ନ କରିକି ତାକୁ କେମିତି ବଞ୍ଚେଇ ରଖିବା ସେ ବିଷୟରେ କେହି ମଧ୍ୟ ଆମେ ଚିନ୍ତା କରୁନାହୁଁ। ତେଣୁ ଆମେ ସମସ୍ତେ ଜାଣୁଛେ ଧାନ କଟି ସାରିଲା ପରେ ସବୁ ଜାଗାରେ ତ ଆମର ଦ୍ୱିତୀୟ କ୍ରପ୍ଟା ହେଇପାରୁନି, ଫସଲଟା ହେଇପାରୁନାହିଁ। କିନ୍ତୁ ଯେଉଁ ଜାଗାରେ ହେଲା ପରେ ମଧ୍ୟ ଆମର କିଛି ଦିନ ପଡ଼ିଆ ପଡ଼ୁଛି ଜମିଟା। ଆମେ ସମସ୍ତେ ଜାଣିଛେ ଖରାଦିନଟା ପ୍ରାୟ ବହୁତ ଜାଗାରେ ଯେଉଁଠି ଜଳସେଚନର ସୁବିଧା ନାହିଁ ସେସବୁ ଜାଗାରେ ଆମର ଜମିଟି ପଡ଼ିଆ ରହୁଛି। କିନ୍ତୁ ସେ ସମୟରେ ଯେଉଁ ପଡ଼ିଆ ରହୁଛି ଆମେ ସେମିତି ଭାବରେ ଜମିଟାକୁ ଛାଡ଼ି ଦେଉଛେ। ପୁଣି ଯେମିତି ଆମର ବର୍ଷା ଦିନ ଆସୁଛି ଆମେ ପୁଣି ତାକୁ ହଳ କରି ଆମେ ଆମର ଧାନ ଫସଲ ହେଉ କି ଯେକୌଣସି ଫସଲ ପାଇଁ ଆମେ ଯାଉଛେ। କିନ୍ତୁ ସେଇ ସମୟରେ ମାଟିଟାକୁ ଆମେ ତାର ମାଟିର ଯାହା ଯତ୍ନ ନେବା କଥା ଆମେ କେହି ନେଉନାହୁଁ। କାରଣ ଆମେ ଯେତେବେଳେ ଚାଷ କରୁଛେ, ଯେ ଗୋଟେ ଫସଲ ଚାଷ କରୁଛେ, କିଛି ନା କିଛି ରୋଗ ଜୀବାଣୁର ହେଉଛି ଅଣ୍ଡା ହେଉ କି ତାର ଭ୍ରୂଣ ହେଉ କିଛି ମାଟି ଭିତରେ ରହିଯାଏ। ସେଇଭଳି ଭାବରେ ଆମେ ଯେଉଁ ଘାସ ଗୁଡ଼ାକ ମଧ୍ୟ ମାଟିରେ ରୁହନ୍ତି, ତାର ମଧ୍ୟ ବହୁତ ଗୁଡ଼ିଏ ଘାସ ସେ ସହଜରେ ନଷ୍ଟ ହୁଏନି। ତାର ଚେର ଆଦି ତାର ଜିନିଷ ସେ ସବୁ ମାଟି ଭିତରେ ବଞ୍ଚି ହେଇକି ସେମିତି ରହିଥାଏ। ଯେତେବେଳେ ପୁନର୍ବାର ଆମେ ଆଉ ଗୋଟେ ଫସଲକୁ ଯାଉ, ଯେତେବେଳେ ଆମେ ସାର ଦେଉ, ଖତ ଦେଉ, ଆମର ବର୍ଷା ହୁଏ, ସେସବୁ ଜିନିଷ ପୁଣି ଆଉ ଥରେ ବଢ଼ିଯାଏ ଓ ଫସଲ ଉପରେ ତାର ପୁଣି କୁପ୍ରଭାବ ପଡ଼େ। କିନ୍ତୁ ଯଦି ଆମେ ଗୋଟେ ଭଲ ଖରାଟିଆ ଚାଷ କରିପାରନ୍ତେ, ତାହେଲେ ତାପରେ ଯେଉଁ ଆମେ ଫସଲଟା କରିବା ନିହାତି ଭାବରେ ସିଏ ଆମକୁ ଗୋଟେ ସୁପ୍ରଭାବ ଦିଅନ୍ତା। କିପରି ଭାବରେ ଦେବ ସେଟା ଆମେ ସମସ୍ତେ ଜାଣିଛେ। ଯେତେବେଳେ ଜମି ପଡ଼ିଆ ପଡ଼ିଥାଏ ଆମେ ଦେଖୁ ବିଭିନ୍ନ ପ୍ରକାର ପକ୍ଷୀ ଆସିକି ସେ ବିଲରେ ବୁଲୁଥାନ୍ତି ଆଉ ସେମାନେ ଖୁଣ୍ଟି ଖୁଣ୍ଟି କ'ଣ ଖାଉଥାନ୍ତି। କାରଣ ସେମାନେ କ'ଣ କରନ୍ତି, ଆମର ଉପରେ ଯାହା ଥାଏ ସବୁ ଯେଉଁ ଆମର ପୋକର ତାର ଅଣ୍ଡା ଥାଏ ଯାହା ଥାଏ ତାକୁ ସେମାନେ ଖାଆନ୍ତି। ଯଦି ଆମେ ଖରାଟିଆ ଚାଷ ଭଲ କି କରିଦେବା ତାହେଲେ କ'ଣ ହେବ, ଯେତେ ଆମର ଭିତରେ ପୋକଜୋକ ତାର ଅଣ୍ଡା ଆଦି ରହିଯାଇଛନ୍ତି ସେମାନେ ସବୁ ଉପରକୁ ପଳେଇ ଆସିବେ। ତେଣୁ ଯେଉଁ ପକ୍ଷୀମାନେ ଆମର ବୁଲି ବୁଲି ସେଇ ଯେଉଁ ଅଣ୍ଡା ଆଦି ଖାଉଥିଲେ ସେମାନେ ନିହାତି ଭାବରେ ସେକୁ ବାଛିକି ଭଲ କି ଖାଇପାରିବେ। ତାପରେ ପୁଣି କ'ଣ ହେବ, ଯେଉଁ ଘାସର ଚେର ଆଦି ଯେଉଁଗୁଡ଼ାକ ସବୁ ଲୁକାୟିତ ଅବସ୍ଥାରେ ମାଟି ଭିତରେ ରହିଯାଇଥିଲା, ଯେଉଁଗୁଡ଼ାକ ଆମର ନଷ୍ଟ ହେଉନଥିଲା, ଆମେ ତାକୁ ଖରାଟିଆ ଚାଷ କଲେ ସେ କ'ଣ ଉପର ତଳ ସବୁ ମାଟି ହେଇଯିବ। ତେଣୁ ଉପର ତଳ ମାଟି ହେଲେ ସେଗୁଡ଼ା ମଧ୍ୟ ଉପରେ ଯେଉଁ ଟାଇଁ ଟାଇଁ ଖରା ଆମର ବାଜିବ, ଆମର ଏପ୍ରିଲ ମେରେ ଯେଉଁ ଟାଣ ଖରା ହୁଏ, ସେଇ ଖରାରେ ସେ ଚେର ସେ ଯାହା ବି ସବୁ ଥିବ ସେ ସବୁ ମରିଯିବ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଫସଲ କରିବା ସେତେବେଳେ ଆମର ଆଉ ସାର ଖତ ଆଦି ପାଇକି ବର୍ଷା ପାଇକି ସେଟା ଆଉ ପୁନର୍ଜୀବିତ ହେବ ନାହିଁ। ତେଣୁ ସେଇଟା ମଧ୍ୟ ଆମର ଗୋଟେ ଲାଭ ହେବ। ଯେତେବେଳେ ଆମେ ତେଣୁ ନେକ୍ସଟ ଫସଲକୁ ଆମେ ଯିବା, ବର୍ଷା ଦିନିଆ ଫସଲକୁ ଆମେ ଯିବା, ସେତେବେଳେ ତେଣୁ ଆମେ ଦେଖିବା ନିହାତି ଭାବରେ ଆମର କିଛି ରୋଗ ପୋକ ଯେଉଁ ସମସ୍ୟା ସେଟା ମଧ୍ୟ କିଛି ପରିମାଣରେ ହ୍ରାସ ପାଇବ। ତା ସହିତ ଏଇ ଯେଉଁ ଅନାବନା ଘାସ ଯେଉଁଟାକି ଆମର ଆକ୍ଚୁଆଲି ଆମେ ସବୁବେଳେ ଭାବୁଛେ ରୋଗ ପୋକ ଆମର ଫସଲକୁ ବହୁତ ନଷ୍ଟ କରନ୍ତି, କିନ୍ତୁ ଆମର ଘାସ ମଧ୍ୟ ଫସଲର ଅମଳକୁ ବହୁତ ଭାବରେ କମେଇ ଦେଇଥାଏ। କାରଣ ଆମେ ଯେତେବେଳେ ପ୍ରଥମେ ଯେଉଁ ସାର ଖତ ଆଦି ପ୍ରୟୋଗ କରୁ, ଘାସ ହିଁ ତାକୁ ଅଧିକ ଭାବରେ ନେଇଯାଏ, ଫସଲକୁ ସେ ପହଞ୍ଚେଇବାକୁ ଦିଏ ନାହିଁ। ତେଣୁ ସେଟା ମଧ୍ୟ ଆମର ଅମଳକୁ ବହୁତ ଭାବରେ କମେଇଥାଏ। ତ ସେଇ ଯେଉଁ ଆମେ ତାକୁ କଲେ ଆମର ଘାସର ପରିମାଣ ଯେତେବେଳେ କମିଯିବ, ନିହାତି ଭାବରେ ଆମର ଅମଳର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତେଣୁ ସବୁବେଳେ ଆମେମାନେ ଜଣେ ଆମେ ଗୋଟେ ବୈଜ୍ଞାନିକ ହିସାବରେ ହଉ କି ଆପଣମାନଙ୍କ ଭିତରୁ ଜଣେ ଭାବିକି ମଧ୍ୟ ଆପଣମାନେ ଭାବିବା କଥା ଯେ ଯେଉଁ ସମୟଟା ଆମେ ଜମିଟାକୁ ଖାଲି ପଡ଼ିଆ ରଖୁଛେ, କିଛି ମଧ୍ୟ କରୁନେ, ସେଇ ସମୟରେ ଆମେ ନିହାତି ଭାବରେ ଖରାଟିଆ ଚାଷଟେ କରିବା ଦରକାର। ଏତଦ୍ ବ୍ୟତୀତ ମଧ୍ୟ ଆମେ ଯେତେବେଳେ ମାଟିଟାକୁ ଉପର ତଳ କରୁଛେ, ତାକୁ ଯେତେବେଳେ ଚାଷ କଲା ଦ୍ୱାରା ସେ ଯେମିତି ଉପର ମାଟି ତଳକୁ ଯାଉଛି, ତଳ ମାଟି ଉପରକୁ ଆସୁଛି, ତାହା ମଧ୍ୟ ଦ୍ୱାରା କ'ଣ ହେଉଛି ମଧ୍ୟ ମାଟି ଗୁଡ଼ା ଭଲ ଭାବରେ ଗୁଣ୍ଡ ହେଇଯାଉଛି। ଗୁଣ୍ଡ ହେବା ଦ୍ୱାରା ମାଟି କ'ଣ ହେଉଛି, ତାର ଯଦି ସେଇ ସମୟରେ ଯେତେବେଳେ ଆମର କାଳବୈଶାଖୀ ପ୍ରଭାବରେ ହେଉ କିମ୍ବା ଯେଉଁ ବର୍ଷା ଆଦି ହେଉଛି, ତା ଦ୍ୱାରା ମଧ୍ୟ ମାଟିର ଜଳଧାରଣ ଶକ୍ତି ମଧ୍ୟ ବୃଦ୍ଧି ପାଉଛି।
ତା ସହିତ ଆମର ଯେଉଁ ତଳ ମାଟି ଉପର ହେଲା, ଉପର ମାଟି ତଳ ହେଲା, ଆମେ ତାକୁ ଯେଉଁ କହୁଛେ ଆମର ଗୋଟେ ସଏଲ୍ ସୋଲାରାଇଜେସନ୍ ହେଇଯାଉଛି। ତା ଦ୍ୱାରା କ'ଣ ହେଉଛି, ମାଟିଟା ସୂର୍ଯ୍ୟର କିରଣ ଦ୍ୱାରା ସେ କ'ଣ ହେଉଛି, ଯେଉଁ ଭଲ ଭାବରେ ସେଟା ଗୋଟେ ମାନେ ତାର ସବୁ କୁଗୁଣ ଗୁଡ଼ାକ ଖରାପ ଯାଇକି ସେଟା ଗୋଟେ ମାଟି ଯେମିତି ଗୋଟେ ସ୍ୱଚ୍ଛ ମାଟି, ସୁସ୍ଥ ମାଟି, ସେଇଭଳି ଭାବରେ ସେ ମାଟିଟା ମଧ୍ୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ମିଳିପାରୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଧରାକୋଟ ଗ୍ରାମର ଚାଷୀ ଚିତ୍ତରଞ୍ଜନ ପ୍ରଧାନ, ସେ ଖରାଦିନେ ମଇଁଷିର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚରେଇବାକୁ ନେଲା ପରେ, ଚରି ସାରିଲା ପରେ ଆପଣ ଦେଖିଲେ ଯେତେବେଳେ ଆପଣ 11ଟା ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 11ଟା ପର୍ଯ୍ୟନ୍ତ ଚରେଇଲେ, ତା ଭିତରେ 11ଟା ଭିତରେ ଯେତେବେଳେ ଚରେଇବା ପରେ ଆପଣ ତାକୁ ଗୋଟେ ଛାଇ ଜାଗାକୁ ନେଇ ଆସନ୍ତୁ, ଗଛ ମୂଳକୁ ବା ଛାଇ ଜାଗାକୁ ନେଇ ଆସନ୍ତୁ, ବା ଯଦି ନଦୀ କୂଳ ପାଖରେ ବି ଅଛି, ନଦୀ କୂଳ ପାଖରେ ଚରଉଛନ୍ତି, ଜେନେରାଲି ମଇଁଷିମାନେ ଆପଣ ନଦୀ କୂଳରେ ହିଁ ଚରାନ୍ତି। ତେଣୁ ସେଇ ସମୟ ସେଇ ଜାଗା ଗୁଡ଼ାକରେ ଆପଣ ରଖନ୍ତୁ, ଗଛ ଛାଇ ପାଖରେ ରଖନ୍ତୁ। ତାପରେ 11ଟାରୁ ଆପଣ ଯେଉଁ ସେମାନଙ୍କର ତ ହାବିଟ୍ ଆପଣ ଜାଣିଛନ୍ତି, ସେମାନେ ତାଙ୍କ ପାଣିକୁ ହିଁ ଯିବେ, ତାକୁ ଆପଣ ନଈ ଭିତରକୁ ନେଇଯାଆନ୍ତୁ, ସେଠି ପକାନ୍ତୁ। ତାପରେ ଭଲକି ଘାସି ଘାସି ତାଙ୍କୁ ପରିଷ୍କାର କରାନ୍ତୁ। ପରିଷ୍କାର କରି 2 ଘଣ୍ଟା 3 ଘଣ୍ଟା ଆପଣ ଯେତେ ସମୟ ଆପଣ ତାକୁ ଦେଇପାରିବେ, ସେମାନେ ତ ନିଜେ ବି ଉଠିକି ଆସିବେ। ଆପଣ ସେଥିପାଇଁ ଇଏ କରିବା, ତାଙ୍କର ଯେତେବେଳେ ବଡି କୁଲ୍ ହେଇଗଲା ପରେ ସେମାନେ ତାଙ୍କୁ ନିଜେ ଉଠିକି ଆସିବେ। ତେଣୁ ଆପଣଙ୍କୁ ଉଠେଇବା ବି ଦରକାର ପଡ଼େ ନାହିଁ ଜେନେରାଲି। ତେଣୁ ସେମାନେ ତାପରେ ଆପଣ ତାକୁ ବାହାରକୁ ନେଇ ଆସିଲା ପରେ ପୁଣି ସେମିତି ଖୋଲା ଜାଗାରେ ଛାଇ ଜାଗାଟେ ବାନ୍ଧନ୍ତୁ। ବର୍ତ୍ତମାନ ଆପଣଙ୍କର ଯେହେତୁ ଖରାଦିନ ଏଇ ଉପରବେଳା ପ୍ରାୟ କାଳବୈଶାଖୀ ଝଡ଼ ବାତ୍ୟା ଝଡ଼ ହେଇଥାଏ, ଝଡ଼ ବର୍ଷା ବି ହେଇଥାଏ, ତେଣୁ ସେଇ ସମୟରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ବର୍ତ୍ତମାନ ଏଇ ସମୟରେ 5ଟା ପରେ ପ୍ରାୟ ଆଗକୁ ବାହାରେ ରଖନ୍ତୁ ନାହିଁ, ଘରକୁ ନେଇ ଆସିବା ବ୍ୟବସ୍ଥା କରନ୍ତୁ। ଯେଉଁଠି ଆପଣ ରଖିବା ବ୍ୟବସ୍ଥା କରୁଛନ୍ତି ସେଇ ହିସାବରେ ରଖନ୍ତୁ। ଇଏ ଗଲା ଯେଉଁଟା ବାହାରେ ଚରଉଛନ୍ତି। ଯେଉଁମାନେ କେବଳ ସେଡ଼୍ରେ ରଖୁଛନ୍ତି, ତାଙ୍କର ନିଜର ମଇଁଷି ଗୁହାଳ ବ୍ୟବସ୍ଥା ଅଛି, ସେମାନେ ବର୍ତ୍ତମାନ ତାକୁ ଦରକାର ପଡ଼ିଲେ ଦିନକୁ 2 ଥର ଗାଧୋଇବା ବ୍ୟବସ୍ଥା କରନ୍ତୁ, 2 ଥର ଗାଧୋଇବା ବ୍ୟବସ୍ଥା କରନ୍ତୁ। ସକାଳୁ ସକାଳୁ ଖାଇବାକୁ ଦେବେ। ୱାଟର ସ୍ପ୍ରିଙ୍କଲିଂ ରେଗୁଲାର କରିବାକୁ ପଡ଼ିବ, ଦିନକୁ 3 ଥର କରିବାକୁ ପଡ଼ିବ ଆପଣଙ୍କୁ, 2ରୁ 3 ଥର, ନହେଲେ ତାର ଦେହ କୁଲିଂ ହେବ ନାହିଁ ଏବଂ ଅପ୍ଟିମମ୍ ଆପଣଙ୍କର ଯେଉଁ ଦୁଗ୍ଧ ଉତ୍ପାଦନ ଅପ୍ଟିମମ୍ ମିଲ୍କ ୟିଲ୍ଡ ହେଇପାରିବ ନାହିଁ। ତାପରେ ତୃତୀୟ କଥା ହେଉଛି ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ହିଟ୍ ଷ୍ଟ୍ରେସ୍ କଥା ମୁଁ କହୁଛି, ଏବେ ବର୍ତ୍ତମାନ ଆପଣ ଦେଖିବେ ବହୁତ ଗୁଡ଼ାଏ ସମୟରେ ଆପଣଙ୍କର ସମସ୍ତ ପ୍ରିକସନ୍ସ ନେଲା ପରେ ମଧ୍ୟ ଗୋଟେ ଗୋଟେ ଜାଗାରେ ଆପଣ କ'ଣ କରିବେ, ତାଙ୍କର ଆପଣ ଦେଖିବେ ମଇଁଷିର ହିଟ୍ ଷ୍ଟ୍ରେସ୍ ହେଇଯାଉଛନ୍ତି। ସେ ଜାଗାରେ ଆପଣ କିପରି ଯତ୍ନ ନେଇପାରିବେ ସେ କଥା ମୁଁ କହୁଛି। ଆପଣ ଦେଖିଲେ ହିଟ୍ ଷ୍ଟ୍ରେସ୍ ବୋଧେ ପ୍ରଥମେ ରହିଛି ବୋଲି ଆପଣ ଜାଣିବେ କେମିତି, ସେଇଟା ଆଗ ଇମ୍ପୋର୍ଟାଣ୍ଟ। ଆପଣ କେମିତି ଜାଣିବେ? ଆପଣ ଦେଖିବେ ତା ଦେହ ଟେମ୍ପରେଚର ବହୁତ ପରିମାଣରେ ବଢ଼ିଗଲା, ଇଭିନ୍ 106 107 ଆପଣ ଜାଣିପାରିବେ। ହଠାତ୍ ତାର ମାନେ ଯେମିତି ଅସ୍ତବ୍ୟସ୍ତ ହେଇକିରି ସେ ତା ଦେହ ଅତ୍ୟଧିକ ଟେମ୍ପରେଚର ହେଇଯିବ, ତାପରେ ହଠାତ୍ ବେହୋସ ହେଲା ଭଳିଆ ପଡ଼ିଯିବ। ତେଣୁ ସେ କଣ୍ଡିସନକୁ ଯିବା ପର୍ଯ୍ୟନ୍ତ ଆପଣ ଦିଅନ୍ତୁ ନାହିଁ। ଏଇଟା ସେଥିପାଇଁ ମୁଁ ଆଗରୁ ବି କହିଲି, 11ଟାରୁ 4ଟା ଭିତରେ ଆପଣ ବାହାରେ ତାକୁ ଚରେଇବା ବ୍ୟବସ୍ଥା କରିବେ ନାହିଁ, ବାହାରେ ରଖନ୍ତୁ ନାହିଁ। ଏବଂ ଯଦି ସେ ପାଣିରେ ପଡ଼ୁଛନ୍ତି, ସେ ପାଣିରେ ପଡ଼ିବା ବ୍ୟବସ୍ଥା କରନ୍ତୁ। ତାପରେ ପୁଣି 4ଟା ବେଳକୁ ଆପଣ ନେଇ ଆସିପାରିବେ। ଆପଣ ଏଇ ହିଟ୍ ଷ୍ଟ୍ରେସ୍ ନେଲା ବେଳକୁ ଆପଣ ଯଦି ଦେଖିଲେ ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିଲା, ତାହେଲେ ସେ ଜାଗାରେ ସାଙ୍ଗେ ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ସେଇଠି ସାଙ୍ଗେ ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରନ୍ତୁ, ତାଙ୍କ ଉପରେ ପାଣି ସିଞ୍ଚନ କରନ୍ତୁ। ପାଣି ସିଞ୍ଚନ କଲା ପରେ କଲେ ଦେଖିବେ ତାଙ୍କ ଦେହ କୁଲ୍ ଆସ୍ତେ ଆସ୍ତେ, ଦେହ ଯେଉଁ ଅତ୍ୟଧିକ ଗରମ ହେଇଯାଇଥିବ, ଗୋଟେ ଗୋଟେ ଜାଗାରେ ଖାଲି ଗରମ ହୁଏନି, ଗୋଟେ ଗୋଟେ ଜାଗାରେ ହଠାତ୍ ଥଣ୍ଡା ମଧ୍ୟ ପଡ଼ିଯାଏ। ସେ ଜାଗାରେ ଆପଣ ଯଦି ବେଶୀ ତାକୁ ଇଏ କରିବ ଯେ ସେଥିରେ ଆପଣଙ୍କ ବିଶେଷ ଲାଭ ପାଇବେ ନାହିଁ। ଆପଣ ଯଦି ଗରମ ଅଛି, ଆସ୍ତେ ଆସ୍ତେ ପାଣି ସିଞ୍ଚନ କରିଚାଲନ୍ତୁ, ଦେଖିବେ ଦେହଟା ଥଣ୍ଡା ପଡ଼ିଗଲା, ତାପରେ ପୁଣି ସେ ଆସ୍ତେ ଆସ୍ତେ ମୁଣ୍ଡ ଉଠେଇବ ଏବଂ ନର୍ମାଲ ହେଇଯିବ। ଆପଣ ଜାଣିପାରିବେ ସେ ନର୍ମାଲ ହେଇଗଲା। ତେଣୁ ସେଥିରେ ଆଉ ବିଶେଷ ବ୍ୟସ୍ତ ହେବାର ନାହିଁ। ଥରେ ନର୍ମାଲ ହେଇଗଲା, ମୁଣ୍ଡ ଉଠେଇଲା ଏବଂ ପାକୁଳି କରିବା ଆରମ୍ଭ ହେଲା, ପ୍ରଥମ ଜିନିଷ ଆପଣ ଜାଣିବେ ଗାଈ ହେଉ ବା ମଇଁଷି ହେଉ ସୁସ୍ଥ ହେବାର ଲକ୍ଷଣ ହେଉଛି ଯେ ସେ ପାକୁଳି କରିବା ଆରମ୍ଭ କଲା। ଯଦି ପାକୁଳି କରିବା ଆରମ୍ଭ କଲା ଏବଂ ନାକ ପୋଡ଼ା ପାଖରେ ଝାଳ ବାହାରିବା ଆରମ୍ଭ କଲା, ଆପଣ ଜାଣିଲେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଆଡ଼କୁ ଯାଉଛି। ତେଣୁ ସେତେବେଳେ ଆପଣଙ୍କୁ ଆଉ କିଛି ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଦେଖିଲେ ତଥାପି ହେଉନାହିଁ, ତାହେଲେ ଆପଣ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇପାରିବେ। ସେଥିରେ ଆପଣଙ୍କୁ ସେ ବି ତାକୁ ଦରକାର ପଡ଼ିଲେ ତାର ଚିକିତ୍ସା ବ୍ୟବସ୍ଥା କରାଯିବ। ଯଦି ଏମର୍ଜେନ୍ସି ଚିକିତ୍ସା କରିବାକୁ ପଡ଼ିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ପ୍ରାଣୀ ଚିକିତ୍ସକଙ୍କ ଯୋଗାଯୋଗ କରନ୍ତୁ, ସେ ଆସିକି ତାର ଚିକିତ୍ସା କରିବେ ଏବଂ ସୁସ୍ଥ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 4192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।